ନାଇଁ, ପେସେଣ୍ଟ ନୁହେଁ ମ୍ୟାଡାମ, ଆପଣ ସେଠି କ୍ଲିନିଂ ଏଠି କରୁଛନ୍ତି, ସେଠି ପେସେଣ୍ଟ ଫେରିକି ପଳଉଛନ୍ତି। ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି ଲୋକଙ୍କୁ?
ହଁ।
କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଏଠି କହୁଛନ୍ତି ବାହାରି ପାରୁନି।
ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ତାମାନେ ଲୋକ ସେଠି ଅବହେଳା ହଉଛନ୍ତି।
ଏଇଟା ଆପଣଙ୍କର ଠିକ ହଉଛି?
ଆପଣ ଗଭର୍ଣ୍ଣମେଣ୍ଟ କାହିଁ ଚାକିରି କରୁଛନ୍ତି ତାହେଲେ?
ଆପଣଙ୍କର ଠିକ ହଉଛି? ଗଭର୍ଣ୍ଣମେଣ୍ଟ ଲେୟାରରେ ଚାକିରି କରିବେ ଆପଣ, କ୍ଲିନିଂ କରିକିରି ଏଠି ବେପାର କରିବେ, ସେଠି ଲୋକ ଫେରିକିରି ଭୁବନେଶ୍ୱର ଖୋର୍ଦ୍ଧା ଯିବେ।
ଏଠି ଶହେ ଶହେ ଲୋକ ରୁଣ୍ଡ ହେବେ, ସେଠି କିନ୍ତୁ ପେସେଣ୍ଟ ଭୁବନେଶ୍ୱର ଯିବେ ଅବହେଳା ହେଇକି।
ଗୋଟେ ପେସେଣ୍ଟ ଗରିବ ଲୋକ,
କାହିଁ କମ୍ପ୍ଲେନ୍ ଯାଉଛି ଆପଣଙ୍କ ନାଁରେ?
ଗୋଟେ ଗରିବ ଲୋକ, ତାହେଲେ ସଂସ୍ଥା ରହିକିରି କଣ ସୁବିଧା ପାଇଲା ମା?
ଶୁଣନ୍ତୁ, ମୁଁ ସବୁଦିନ ବି ଆସିପାରୁନି, ମୁଁ 2-3 ଦିନରେ ଥରେ ଆସୁଛି କେବେ କେବେ।
ବର୍ତ୍ତମାନ ଆମେ ସେଠି ଯାଇଥିଲୁ ଯେ ବୁଝିକି ଆସିଲୁ ଆପଣ ଛୁଟିରେ ଅଛନ୍ତି, ଦେଖିଲା ବେଳକୁ ଆପଣ ଏଠି ଅଛନ୍ତି।
ଏବେ ତ ପ୍ରେଜେଣ୍ଟ ଆମେ କ୍ଲିନିକ
ତାହେଲେ ସବୁଦିନ ନହେଲେ ତ ଆଜି ତ ଅଛନ୍ତି ନା, ଆଜି ତ ଦୁନିଆ ଲୋକ ଅଛନ୍ତି।
ଏଠି ବି ମୁଁ ସବୁଦିନ ଆସିପାରୁନି, ମୁଁ ମଝିରେ ମଝିରେ ଆସିପାରୁଛି। ଆରେ ଘରେ ଏତେ ପ୍ରୋବ୍ଲେମ୍ ଅଛି ଯେ ମୁଁ ମାନେ ସବୁଦିନ ହେଲେ ତ ଆଶା
ଘରେ ପ୍ରୋବ୍ଲେମ ଅଛି, ଆପଣ କ୍ଲିନିକ କେମିତି ଖୋଲୁଛନ୍ତି?
ନାଇଁ ନାଇଁ ମ୍ୟାଡାମ,
ନେଇଯା।
ମ୍ୟାଡ଼ାମ, ବାହାରୁ ଚାଲନ୍ତୁ।
ନେଇଯା।
ନାଇଁ, କଣ ବାହାରେ ଚାଲିବୁ?
ବାହାରକୁ କଣ ଯିବୁ?
କଣ ଭିଡିଓ କର ତାଙ୍କର। କଣ ବାହାରେ ଚାଲିବୁ?
ଭିଡିଓ କର, ଭିଡିଓ କର।
କଣ ବାହାରେ ଚାଲିବୁ?
ବାହାରକୁ କଣ ଯିବୁ?
ଭିଡିଓ କର ମ୍ୟାଡାମଙ୍କର।
ବାହାରକୁ ଆମେ କଣ ଯିବାକୁ ଆସିଛୁ ବାହାରକୁ?
ଆପଣ ଅଯଥା କଣ ପାଇଁ ଆସିକି ଏଇଠୁ ଇଏ କରୁଛନ୍ତି?
ଯାଉନାହାନ୍ତି, କୁଆଡେ ଯିବେ? କୁଆଡେ ଖସିକି ଯିବେ ଆପଣ?
ହଁ, ଯା।
କେତେ ବାଟ ଯିବେ?
କୁଆଡ଼େ ଖସିଯିବେ ମାନେ କି କଥା କହୁଛନ୍ତି?
କେତେ ବାଟ ଯିବେ?
କି ପ୍ରକାର କଥା କହୁଛନ୍ତି ଆପଣ?
ଆପଣ ସେଇ କଥା ଯୋଉଟା ଆପଣ ଶୁଣୁଛନ୍ତି ସେଇ କଥା କହୁଛି।
ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାବରେ ଚାକିରି କରିବେ। ଝିଅ, ତମ ଘର କୋଉଠି?
ସେପଟେ ପେସେଣ୍ଟ ଗଲେଣି।
ଧୀରେ ଠିଆ।
ଆପଣ ସେଠି ଚାକିରି କରିବେ, ଏଠି କ୍ଲିନିଂ କରିବେ?
ସେଠି ଚାକିରି କରିବେ ମାନେ
ଗରିବ ଲୋକ ଯୋଉମାନେ ଆସୁଛନ୍ତି ସେ କୁଆଡେ ଯିବେ?
ସେଠି ଭୁବନେଶ୍ୱର ଯିବେ
କି କଥା
ସେ
ଟ୍ରିଟମେଣ୍ଟ।
ଓ, ଏଇଠି ପଇସା
କହୁଛନ୍ତି?
ଭୁବନେଶ୍ୱର, ଖୋର୍ଦ୍ଧା ଗାଡି ଭଡା କରିକି ତାଙ୍କୁ ଗାଡି
ପାଇବେ।
ହସ୍ପିଟାଲ ଖୋଲିବ ଏଠି।
ଗଭର୍ଣ୍ଣମେଣ୍ଟ ତରଫରୁ ଗାଡି ମିଳୁନି। ଆପଣ ଜଣେ ମ୍ୟାଡାମ, ଜଣେ ଡକ୍ଟର ଆପଣ।
ସେଟା ସେପ୍ ମାରେ, ସେ ମାରେ, ସେଟା ସେ ମାରେ।
ଗାଇନିଂ ବିଭାଗରେ ଦେଖିବା ପାଇଁ ଆସିଥିଲି। ନାଇଁ ଆଜ୍ଞା, ଆମେ ତ ଯିବା ପାଇଁ ପ୍ରାଇଭେଟକୁ ଆମର ସେମିତି ସମ୍ଭବ ନାହିଁ ନା, କିନ୍ତୁ ଆମେ ଯେହେତୁ ସରକାରକୁ ଆମେ ନିର୍ଭର କରୁଛୁ, ଆସୁନାହାନ୍ତି ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଦୁଇଥର ଆସିକି ଫେରିକି ଗଲାଣି। ଆଶା କହୁଛନ୍ତି ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, କିନ୍ତୁ ମାନେ ଆଜି ଆସିବେ କାଲି ଆସିବେ। ଜନସାଧାରଣ ସରକାର ଆମର ଜନସାଧାରଣଙ୍କ ସେବା ହିତ ପାଇଁ ସବୁ କିଛି ଖୋଲିଛନ୍ତି, କିନ୍ତୁ ଆମେ ଅଯଥା ହିଁ ହଇରାଣ ହିଁ ହେଉଛୁ। ଆଉ କାରଣ ଲୋକ ଫେରିକି ଯାଉଛନ୍ତି। ଏଠି ବି ଡେଲିଭରି ପେସେଣ୍ଟ ଆମେ ଆସୁଛୁ ଭରସା କରିକି, କାହିଁକିନା ଆମର ଏଇଟା ଗାଁ ପାଖ, ଆମେ ଏଠିକି ଆସିବା ପାଇଁ ଆମର ସୁବିଧା ସୁଯୋଗ ମିଳୁଛି।
ମୁଁ ହପ୍ତାଏ ହେଲାଣି ଆଜ୍ଞା, ଦୁଇଥର ଆସିଛି, ଦୁଇଥର ବି ସେ ଆସିନାହାନ୍ତି। 15 ଦିନ ହେଲାଣି ସେ ଆସୁନାହାନ୍ତି। ଆଉ ସେ ବାହାରେ ତାଙ୍କର କ୍ଲିନିକ୍ ଅଛନ୍ତି, ସେ ବାହାରେ କରୁଛନ୍ତି। ଏଇଟା କ'ଣ ଠିକ୍? ଆଉ ଇଏ ଯଦି ନାହିଁ ତାହେଲେ କହିବାର ଅଛି ନା, ଏଠି ଜଣେଇ ଦେବାର ଅଛି। ଆମେ ବି କେଉଁଠି କ'ଣ ଦେଖିବୁ କି ଆମେ କେଉଁଠି କ'ଣ କରିବୁ? ପୁଣି ହପ୍ତାହରେ ଦୁଇଥର ଆସୁଛନ୍ତି, ପୁଣି ସେଇଥିରେ ଛୁଟିରେ ରହୁଛନ୍ତି ସେ, ସେଇଟା କେମିତି ହେବ କହୁନାହାନ୍ତି ଆଜ୍ଞା?
ମୁଁ ଗତ ସୋମବାର ଦିନ ଆସିଥିଲି ଏଠି ମ୍ୟାଡ଼ାମକୁ ଦେଖା କରିବାକୁ, ମ୍ୟାଡ଼ାମ ବି ଛୁଟିରେ ଥିଲେ। ଆଜି ବି ଆସିଛି ଶୁକ୍ରବାର, ମ୍ୟାଡ଼ାମ ବି ମୋନାଲିସା ମ୍ୟାଡ଼ାମ ଛୁଟି ଅଛନ୍ତି। ଏ ଗଭର୍ଣ୍ଣମେଣ୍ଟ ବି କିଛି କରୁନି। ନେକ୍ସଟ ଟାଇମ୍ ଡକ୍ଟର ଫକ୍ଟର ତାଙ୍କ ବଦଳରେ ଯଦି ସେ ମ୍ୟାଡ଼ାମ ଛୁଟିରେ ରହିଲେ, ଲୋକ ବହୁତ ଲୋକ, ମୁଁ ବି ନୁହେଁ, ମୋ ଭଳିଆ 50-60 ଲୋକ ଆସିକି ଫେରିକି ଯାଉଛନ୍ତି। ମୋ ସ୍ତ୍ରୀ ବର୍ତ୍ତମାନ ଡେଲିଭରି ଅଛି 5 ମାସ। ମୁଁ 4 ମାସରେ କରିନଥିଲି, 5 ମାସରେ ବି ଡେଲିଭରି ମାନେ କିଛି କରିନି। ଆଶା କର୍ମୀମାନେ କହୁଛନ୍ତି ପ୍ରାଇଭେଟ୍ କ୍ଲିନିକ୍ ନେଇକି ପଳାନ୍ତୁ, ବୁଝୁଛନ୍ତି ନାଇଁ? ଗଭର୍ଣ୍ଣମେଣ୍ଟର ନା କହୁଛନ୍ତି ପ୍ରାଇଭେଟ୍। ମ୍ୟାଡ଼ାମ ପ୍ରାଇଭେଟ୍ କ୍ଲିନିକ୍ରେ ବି ବର୍ତ୍ତମାନ ଚେକଅପ୍ କରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।